ମା ଅଂଳେଇଙ୍କ ପୀଠରେ ଅଷ୍ଟମ ବାର୍ଷିକ ଯଜ୍ଞ ଉତ୍ସବ ପାଳନ। ଖୋର୍ଦ୍ଧା ନିକଟବର୍ତ୍ତୀ ଉଇଲ କିଶନନଗର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଅଂଳେଇଙ୍କ ପୀଠରେ 3 ଦିନ ବ୍ୟାପୀ ବାର୍ଷିକ ଯଜ୍ଞ ଉତ୍ସବ ପାଳନ ହୋଇଯାଇଛି। ଗ୍ରାମର ପୁରୋହିତ ବିଶ୍ୱନାଥ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମାଙ୍କ ପୀଠରେ ମାଙ୍କ ନବଯୌବନ ଦର୍ଶନ, ମା ଦୁର୍ଗା, ମା କାଳୀ, ମା ସରସ୍ୱତୀ ବେଶରେ ହଜାର ହଜାର ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦେଉଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ଭଜନ ସମାରୋହ, ନାମ ସଂକୀର୍ତ୍ତନ, ପ୍ରସାଦ ସେବନ ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ମଙ୍ଗଳିକ କାର୍ଯ୍ୟକ୍ରମରେ ଗ୍ରାମର ଦିଲ୍ଲୀପ ବଳିୟାର ସିଂ ଓ ତାଙ୍କ ଧର୍ମପତ୍ନୀ ରାଜଲକ୍ଷ୍ମୀ କର୍ତ୍ତା କର୍ତ୍ତି ରୂପେ ଯଜ୍ଞ କାର୍ଯ୍ୟରେ ପୌରୋହିତ୍ୟ କରିଥିଲେ। ଗ୍ରାମ ପୁରୋହିତ ତଥା ବିଶ୍ୱନାଥ ନନ୍ଦ, ଆଲୋକ ନନ୍ଦ, କୀର୍ତ୍ତିରଞ୍ଜନ ପ୍ରହରାଜ, ଅଜୟ ଦାସ, ସଞ୍ଜୟ ଦାସ, ଗୋବିନ୍ଦ ଚନ୍ଦ୍ର ନନ୍ଦ ପ୍ରମୁଖ ପଣ୍ଡିତ ମଣ୍ଡଳୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବରେ ଗ୍ରାମର 120 ଜଣ ବ୍ରତଧାରୀ କଳସ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।